କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଦୁଃଖ ଖବର। ମ୍ୟାଚ୍ ମଝିରେ ଆହତ ହେଲେ ଭାରତର ଷ୍ଟାର ଅଲରାଉଣ୍ଡର। ବିଶ୍ୱକପ୍ ଜିତିବା ଭାରତ ପାଇଁ ହୋଇପାରେ ମୁସ୍କିଲ। ହଁ ଆଜ୍ଞା, ବିଶ୍ୱକପ୍ର ଚତୁର୍ଥ ମ୍ୟାଚ୍ରେ ଭାରତକୁ ଏକ ଶକ୍ତ ଝଟକା ଲାଗିଛି। ଗୋଟିଏ ପଟେ ବାଂଲାଦେଶୀ ବ୍ୟାଟରମାନେ ଭାରତର ବୋଲିଂ ଆଟାକକୁ ଚକମା ଦେଇ ପାୱାର ପ୍ଲେୟର ଦମଦାର ଫାଇଦା ଉଠାଉଥିବା ବେଳେ, ଏହାପରେ ଦଳର ନବମ ଓଭରରେ ଟିମ୍ ଇଣ୍ଡିଆକୁ ଆଉ ଏକ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଉପ ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କ ଗୋଡ଼ରେ ଆଘାତ ଲାଗିବା କାରଣରୁ ସେ ପଡ଼ିଆରୁ ବାହାରି ଯାଇଛନ୍ତି। ଭାରତ ତରଫରୁ ନବମ ଓଭର ନେଇ ଆସିଥିଲେ ଉପ ଅଧିନାୟକ ହାର୍ଦିକ ପାଣ୍ଡ୍ୟା। ମାତ୍ର ତିନୋଟି ବଲ୍ କରିଥିବା ବେଳେ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତୃତୀୟ ବଲ୍ରେ ବାଂଲାଦେଶୀ ବ୍ୟାଟର ଲିଟନ ଦାସ ଏକ ସିଧା ସଟ୍ ଖେଳିଥିଲେ। ଏହାକୁ ପାଦରେ ରୋକିବାକୁ ଚେଷ୍ଟା କରିବା ବେଳେ ଶରୀରର ସନ୍ତୁଳନ ହରାଇଥିଲେ ହାର୍ଦିକ ପାଣ୍ଡ୍ୟା। ଫଳରେ ତାଙ୍କ ବାମ ଗୋଡ଼ରେ ଆଘାତ ଲାଗିଛି। ଏହାପରେ ଟିମ୍ର ଫିଜିଓ ତାଙ୍କୁ ଚିକିତ୍ସା କରିଥିଲେ ମଧ୍ୟ ସେ ସଠିକ୍ ଭାବରେ ଚାଲିପାରୁନାହାନ୍ତି କି ଦୌଡ଼ିବା ପାଇଁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ତେବେ ଏହାପରେ ହାର୍ଦିକ ପଡ଼ିଆ ଛାଡ଼ି ପ୍ୟାଭିଲିୟନ ଫେରିଯାଇଥିଲେ। ତେବେ ବର୍ତ୍ତମାନ ହାର୍ଦିକଙ୍କ ଆହତ ସମସ୍ୟା ଦଳ ପାଇଁ ଚିନ୍ତା ପାଲଟିଛି। ଭାରତୀୟ ଦଳରେ ହାର୍ଦିକ ବର୍ତ୍ତମାନ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଏବଂ ଫିନିସରର ଭୂମିକା ତୁଲାଉଛନ୍ତି। ତେଣୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ହାର୍ଦିକ ପଡ଼ିଆକୁ ଫେରିବେ ବୋଲି ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ସହ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ। ଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ।